ତ ଆସିଗଲେ ଆପଣମାନେ? ଆସିଗଲେଣି ତ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍ ଏବଂ ସେୟାର କରିଦେବେ। ଆଉ ହଁ, ବେଲ୍ ଆଇକନକୁ ଦବାଇବା ପାଇଁ ବିଲକୁଲ ଭୁଲିବେ ନାହିଁ, କାହିଁକି ନା ଆପଣମାନଙ୍କୁ ଆମ ନୂଆ ଭିଡ଼ିଓଜର ନୋଟିଫିକେସନ ମିଳିପାରିବ।
ପ୍ରତୀକ ଆଉ ପ୍ରିୟାର ବାହାଘର 4 ବର୍ଷ ପୂର୍ବରୁ ହୋଇସାରିଥିଲା। 2 ଦିନ ପୂର୍ବରୁ ତାଙ୍କ ମ୍ୟାରେଜ ଆନିଭର୍ସରୀ ଥିଲା, କିନ୍ତୁ ପ୍ରତୀକ ଭୁଲି ଯାଇଥିଲା ଆଉ ତା ସହ ବି ଘରକୁ ଲେଟ୍ରେ ଆସିଲା। ତାପରେ କାହାଣୀ ତ ଆଉ କଣ, ସେଦିନ ଦୁହେଁ ବହୁତ ଝଗଡ଼ା ହେଲେ। ରାଗ ଥଣ୍ଡା ହେବା ପରେ ପ୍ରତୀକ ତା ସ୍ତ୍ରୀକୁ ମନେଇବାକୁ ଚେଷ୍ଟା ମଧ୍ୟ କଲା, କିନ୍ତୁ ମ୍ୟାଡାମ ତ ମ୍ୟାଡାମ ହେବେ ନା, ଇଚ୍ଛା ହେଲେ ତ କ୍ଷମା କରିବେ, ନହେଲେ କରିବେ ନାହିଁ। ବାହାଘରର କିଛି ବର୍ଷ ଯାଏଁ ତ ସବୁ କିଛି ଠିକ୍ ଚାଲିଥିଲା, କିନ୍ତୁ ଧୀରେ ଧୀରେ ଭଲ ପାଇବାର ଜାଗା ଘୃଣା ଆଉ ରୋମାନ୍ସର ଜାଗା ଝଗଡ଼ା ନେଇଯାଇଥିଲା। ଏବେ ତ ଜଣେ ଜଣଙ୍କ ପ୍ରତି ସମ୍ମାନ ମଧ୍ୟରେ ତାଙ୍କର ସ୍ୱାଭିମାନ ଆସିବାରେ ଲାଗିଥିଲା। ଗୋଟିଏ ସମୟ ଥିଲା ଯେତେବେଳେ ଦୁଇ ଜଣଙ୍କୁ ଲାଗୁଥିଲା କି ସେମାନେ ଜଣେ ଜଣଙ୍କ ବିନା ବଞ୍ଚିପାରିବେ ନାହିଁ, କିନ୍ତୁ ଆଜି ସେହି ଦୁଇ ପ୍ରେମୀ ଯୁଗଳ ଗୋଟିଏ ଛାତ ତଳେ ଅଜଣା ଲୋକଙ୍କ ପରି ରହୁଥିଲେ। ଆରେ, କିଏ ନିଜର ମ୍ୟାରେଜ ଆନିଭର୍ସରୀ କେମିତି ଭୁଲି ଯାଇପାରିବ? ସେ ମତେ ଏବେ ଆଉ ଆଗ ଭଳି ଭଲ ପାଉନାହାନ୍ତି। ସୋଫା ଉପରେ ବସି ପ୍ରିୟା ଏସବୁ ଗୁଣୁଗୁଣଉଥିଲା। ସେ ତା ସ୍ୱାମୀ ଉପରେ ଏତେ ରାଗିଥିଲା କି 2 ଦିନ ହେଲାଣି ତା ସହ କଥା ବି ହେଉନଥିଲା। ସେତେବେଳେ ଡୋରବେଲ୍ ବାଜିଲା ଆଉ ପ୍ରିୟା ଯାଇକି କବାଟ ଖୋଲିଲା। ସାମ୍ନାରେ ବର୍ଷାରେ ଭିଜି ଯାଇଥିବା ପ୍ରତୀକ ଛିଡ଼ା ହୋଇଥିଲା। ହାତରେ ଫୁଲର ବୁକେ ଥିଲା ଆଉ ମୁହଁରେ ହସ। କିନ୍ତୁ ପ୍ରିୟା ଏବେ ବି କ୍ଷମା କରିବାର ମୁଡରେ ନଥିଲା। ସେ ବୁକେକୁ ତଳେ ଫୋପାଡ଼ି ଦେଲା ଆଉ ପୁଣି ଝଗଡ଼ା କରିବାକୁ ଲାଗିଲା। ତୁମକୁ କଣ ଲାଗୁଛି, ଏମିତି ଭାବେ ମତେ ବୁକେ ଦେଲେ ମୁଁ ସବୁ କଥା ଭୁଲିଯିବି? ଯଦି ସତରେ ଭଲ ପାଉଛ ତ ଦେଖାଅ, ଏମିତି ଭାବେ ମିଛ ସତର ନାଟକ କର ନାହିଁ। ପ୍ରତୀକ କିଛି କହିବା ଆଗରୁ ଘର ଭିତରୁ ମୋବାଇଲ ଘଣ୍ଟି ବାଜିବାର ଧ୍ୱନି ଶୁଭାଗଲା। ପ୍ରିୟା ଭିତରକୁ ଯାଇ ଫୋନ ଉଠେଇଲା ଆଉ ସେ କଲ୍ କରିବା ଲୋକର ନମ୍ବର ଦେଖିଲା। ସେ ଟିକେ ଆଶ୍ଚର୍ଯ୍ୟ ହୋଇଗଲା। ସେ କଲ୍ ପ୍ରତୀକ ହିଁ କରିଥିଲା। କିନ୍ତୁ ସେ ଯେତେବେଳେ ଫୋନ ରିସିଭ କଲା, ତାକୁ ଅନ୍ୟ ପକ୍ଷରୁ କୌଣସି ଅଜଣା ବ୍ୟକ୍ତିର ସ୍ୱର ଶୁଭାଗଲା।
ହ୍ୟାଲୋ, ମୁଁ ଗୁଡ଼ଗାଁव ପୋଲିସ ଷ୍ଟେସନରୁ ସବ୍ ଇନ୍ସପେକ୍ଟର ବିଜୟ ସିଂ ରାଥୋଡ଼ କହୁଛି। କ'ଣ ଏହା ପ୍ରତୀକ ଶର୍ମାଙ୍କ ଘର ନମ୍ବର?
ଆଜ୍ଞା ହଁ, କଣ କିଛି ଅସୁବିଧା ହୋଇଛି?
I am sorry, କିନ୍ତୁ ଗୋଟିଏ ଆକ୍ସିଡେଣ୍ଟ ହେଇଛି, ଯେଉଁଥିରେ ଗୋଟିଏ ବ୍ୟକ୍ତିର ମୃତ୍ୟୁ ହୋଇଯାଇଛି। ଆମକୁ ତା ପକେଟରୁ ଗୋଟିଏ ୱାଲେଟ୍ ଆଉ ଗୋଟିଏ ମୋବାଇଲ ମିଳିଛି, ଯେଉଁଥିରେ ଆପଣଙ୍କ ନମ୍ବର ହୋମ୍ ନାମରେ ସେଭ୍ ହେଇଛି। ଆମକୁ ତାଙ୍କ ଶରୀର ଚିହ୍ନଟ କରିବା ପାଇଁ ଆପଣଙ୍କର ଆବଶ୍ୟକତା ଅଛି। କ'ଣ ଆପଣ ଏବେ ସିଭିଲ୍ ହସ୍ପିଟାଲ ଆସିପାରିବେ?
ପ୍ରିୟାକୁ ବହୁତ ବଡ଼ ଧକ୍କା ଲାଗିଲା ଆଉ ସେ ଆଚମ୍ବିତ ହୋଇଗଲା କି କିନ୍ତୁ ମୋ ସ୍ୱାମୀ ତ ଘରେ ଅଛନ୍ତି ମୋ ସହ।
କ୍ଷମା କରିବେ ମ୍ୟାଡ଼ାମ, କିନ୍ତୁ ଏହି ଘଟଣା 2 ଘଣ୍ଟା ପୂର୍ବରୁ ହିଁ ହେଇଛି, ଯେତେବେଳେ ସେ ରେଲୱେ ଷ୍ଟେସନରୁ ବାହାରକୁ ଆସୁଥିଲେ।
ପ୍ରିୟା ତାର ହୋସ ହରାଇବାକୁ ଲାଗିଲା। ଏହା କେମିତି ହୋଇପାରିବ? ସେ ଆଗରୁ କାହାଠୁ ଶୁଣିଥିଲା କି କେବେ କେବେ ଆତ୍ମାମାନେ ଏହି ଦୁନିଆକୁ ଛାଡ଼ିବା ପୂର୍ବରୁ ନିଜ ପ୍ରିୟ ଲୋକଙ୍କ ସହ ମିଶିବାକୁ ଆସନ୍ତି। ପ୍ରିୟା କାନ୍ଦି କାନ୍ଦି ଦୌଡ଼ି ହଲରେ ପହଞ୍ଚିଗଲା, କିନ୍ତୁ ସେଠାରେ ପ୍ରତୀକ ନଥିଲା। ପୋଲିସବାଲା ସତ କହୁଥିଲା। ଏବେ ସେ ପଶ୍ଚାତାପ କରିବାକୁ ଲାଗିଲା। ପ୍ରତୀକ ମରିବା ପରେ ବି ଶେଷ ଥର ପାଇଁ ତାକୁ ମନେଇବାକୁ ଆସିଥିଲା, କିନ୍ତୁ ସେ ରାଗରେ ଆସିକି ତା ସହ ଘଟିଆ କିସମର ବ୍ୟବହାର କଲା। ସେ କାନ୍ଦୁଥିବା ଅବସ୍ଥାରେ ସୋଫା ଉପରେ ବସି ପଡ଼ିଲା। ସେ ତାର ମୌକା ସବୁଦିନ ପାଇଁ ହରେଇ ଦେଇଥିଲା। ତାକୁ ତାର ପୁରୁଣା ଦିନର ସ୍ମୃତି ମନେ ପଡ଼ିବାକୁ ଲାଗିଲା, ସେଇ ବାହାଘର ପୂର୍ବର ରୋମାଣ୍ଟିକ ଲଭ୍ ଷ୍ଟୋରି ଆଉ ପ୍ରତୀକର ସମସ୍ତଙ୍କ ସାମ୍ନାରେ ମ୍ୟାରେଜ ପାଇଁ ପ୍ରପୋଜ କରିବା, ଅର୍ଦ୍ଧରାତ୍ରିରେ ତା ପାଇଁ ନିଜ ହାତରେ ମ୍ୟାଗି ବନେଇବା ଆଉ ନିଜ ବେସୁରା ଭଏସରେ ଅରିଜିତ ସିଂର ଗୀତ ଗାଇବା। ମାନ ସବୁ କିଛି ତା ଆଖି ସାମ୍ନାରେ ହେଉଥିଲା। ପ୍ରିୟା ନିଜ ଆଖି ବନ୍ଦ କରିଦେଲା ଆଉ ଭଗବାନଙ୍କୁ ପ୍ରାର୍ଥନା କରିବାକୁ ଲାଗିଲା, ହେ ଭଗବାନ, ବାସ୍ ଖାଲି ଗୋଟିଏ ଥର ଦେଖା କରେଇ ଦିଅ ତାଙ୍କ ସହ, ଯାହା ଫଳରେ ମୁଁ କହିପାରିବି କି ମୁଁ ତାଙ୍କୁ କେତେ ଭଲ ପାଏ। ସେତେବେଳେ ହଠାତ୍ ବାଥରୁମରୁ ଗୋଟିଏ ସ୍ୱର ଶୁଭାଗଲା। କବାଟ ଖୋଲିଲା, ପ୍ରତୀକ ବାହାରକୁ ଆସିଲା ଆଉ କହିଲା,
ସୁଇଟ୍ ହାର୍ଟ, ମୁଁ ତୁମକୁ କହିବାକୁ ଭୁଲି ଯାଇଥିଲି କି ଆଜି ସନ୍ଧ୍ୟାରେ ଟ୍ରେନରେ ଆସିବା ସମୟରେ ମୋ ୱାଲେଟ୍ ଆଉ ମୋବାଇଲ ଚୋରି ହେଇଯାଇଛି।
ପ୍ରିୟା ଦୌଡ଼ି ଦୌଡ଼ି ତା ପାଖକୁ ଗଲା ଆଉ ତାକୁ କୁଣ୍ଢେଇ ପକାଇଲା। ତ ସାଙ୍ଗମାନେ, କେବେ କେବେ ଆମେମାନେ ଗୋଟିଏ ମୁହୂର୍ତ୍ତର ମୂଲ୍ୟକୁ ସେତେବେଳେ ଯାଏଁ ଜାଣିପାରନ୍ତି ନାହିଁ ଯେପର୍ଯ୍ୟନ୍ତ ସେ ବିତି ନ ଯାଇଛି। ବେଳେବେଳେ ଆମେମାନେ ନିଜ ଲୋକଙ୍କ ସହ ଏପରି ବ୍ୟବହାର କରିଥାନ୍ତି ଯାହା ଆମେ ପର ଲୋକଙ୍କ ସହ ବି କରିନଥାନ୍ତି। ଟିକେ ଭାବନ୍ତୁ, ଯଦି ଆପଣଙ୍କୁ ଜଣାଥାନ୍ତା କି ନିଜର ପ୍ରିୟ ଲୋକଙ୍କ ସହ ଶେଷ ଥର ପାଇଁ ଦେଖା ହେଉଛନ୍ତି, ତାହେଲେ କ'ଣ ଆପଣ ସେମାନଙ୍କ ସହିତ ଏପରି ଖରାପ ବ୍ୟବହାର କରିଥାନ୍ତେ?